ବଲାଙ୍ଗୀରରେ ଡାକ୍ତରଙ୍କୁ ରାସ୍ତାରେ ଅଟକାଇ ରୋଗୀ ସମ୍ପର୍କୀୟ ମାଡ଼ ମାରିବା ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କ ସହ ଦୁଇ ଜଣ ଗିରଫ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମେଡିକାଲ କଲେଜରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ଓ ଏସ୍ପି। ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତ ଗିରଫ ହେବା ସହ ସୁରକ୍ଷାର ପ୍ରତିଶ୍ରୁତି ମିଳିବା ପରେ ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଛନ୍ତି। ଗତକାଲି ମହିଳା, ରୋଗୀଙ୍କ ସ୍ୱାମୀ ଓ କିଛି ଯୁବକ ଡାକ୍ତରଙ୍କୁ ରାସ୍ତାରେ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଡାକ୍ତର ବିଶ୍ୱରଞ୍ଜନ ସ୍ୱାଇଁ ମେଡିକାଲ କଲେଜ ହସ୍ପିଟାଲରୁ ଓପିଡି ସାରି ହଷ୍ଟେଲକୁ ଫେରୁଥିବା ବେଳେ ଶାନ୍ତିପଡ଼ାରେ ତାଙ୍କୁ ଆକ୍ରମଣ ହୋଇଥିଲା। କାଚ ବୋତଲ ଓ ଲୁହା ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ମେଡିକାଲରେ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ଡକ୍ଟର୍ସ ମାନଙ୍କର ଅଗେନ୍ ଉପରେ ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସ୍ୟୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିছে। ସେଟା ଆମର ଆଇନ ହିସାବରେ ଯୋଉଟା ଅଛି, ଆମେ ଡେଫିନେଟଲି କରିବା। ସେ ବାବଦରେ ଲିଗାଲ ଇସ୍ୟୁ ଗୁଡ଼ା ଆମର ଏସ୍ପି ମଧ୍ୟ କହିଦେବେ। ବଟ୍ ଆମର ହେଲ୍ଥ ସର୍ଭିସେସ୍ ଯେହେତୁ ଏଟା ବହୁତ ଏସେନ୍ସିଆଲ ସର୍ଭିସ ଗୋଟେ ହେଲ୍ଥ ସର୍ଭିସଟା, ସେଟା ଇମିଡ଼ିଏଟଲି ରିଜ୍ୟୁମ୍ କରିବା ପାଇଁ ମଧ୍ୟ ସେମାନେ ମାନି ଯାଇଛନ୍ତି।
ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡଆଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି। ସେନ୍ସିଟିଭ୍ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯେଉଁ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯେଉଁଟାକି ଏକ୍ଜାମ୍ପଲାରୀ ରହିବ।
କଲେକ୍ଟର ଆଣ୍ଡ ଏସ୍ପି ଆସିଥିଲେ ଆଉ ଡ୍ୟୁରିଂ ଆୱାର ଡିସ୍କସନ୍ ସେ କ୍ରିମିନାଲ ଧରାପଡ଼ିଛି, ଯେଉଁଟାକି ଆମର ପ୍ରଥମ ଡିମାଣ୍ଡ ଥିଲା। ଆଉ ସେମାନେ ଆମକୁ ଆସ୍ୟୋର କରିଛନ୍ତି ୱିଦିନ୍ 5 ଟୁ 7 ଡେଜ୍ ତା ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ଆଉ ସେଇଟା ସମସ୍ତଙ୍କୁ କୁହାଯିବ ଥ୍ରୁ ମିଡ଼ିଆ। ଆଉ ଆମେ ଏମର୍ଜେନ୍ସି ସେବା ତ ଚାଲୁ ରହିଥିଲା, କେବଳ ଓପିଡି ବାହାତ ରହିଥିଲା। ଏବେ ଆମେ ଓପିଡି ସେବା ମଧ୍ୟ କଣ୍ଟିନ୍ୟୁ କରିବୁ।
ଦାବି ପୂରଣ ତ ଏସୋର କରି କରି ଯାଇଛନ୍। କଲେକ୍ଟର ସାର୍ ଆର୍ ଏସ୍ପି ସାର୍ ଏସୋର କରିଛନ୍ କି ଆମେ କର୍ମୁ ବୋଲିକରି। ଧରାଯାଇଛେ,